ଖର୍ବ ହେଲା ଅପରାଜିତାଙ୍କ ଗର୍ବ। ଯେଉଁ ଅଞ୍ଚଳକୁ ନେଇ ଫୁଟାଣି ମାରୁଥିଲେ, ସେହି ଅଞ୍ଚଳରେ ନିଜେ ଫସିଗଲେ।
ମ୍ୟାଡ଼ାମ, 3.5 ବର୍ଷ ହେଇଗଲା, ଆପଣଙ୍କୁ ଆଜି ଦର୍ଶନ ହେଲା।
ବିଜେପି ସାଂସଦଙ୍କୁ ବୁମେରାଂ ହେଲା ମିଛ ପ୍ରତିଶ୍ରୁତି। ବସ୍ତି ବାସିନ୍ଦା ଖୋଲିଦେଲେ ଅପରାଜିତାଙ୍କ ଅସଲ ମୁଖା।
ଆମର ପେପର କାଟିବାକୁ ପଠଉଛି।
ମିଛ କହି ଜିତିଥିବା ନେତାଙ୍କୁ ଘେରିଲେ ଜନତା। ପଚାରିଲେ, 3.5 ବର୍ଷ ହେଲା କେଉଁଠି ଥିଲ? କୁଆଡ଼େ ଗଲା ତମ ପ୍ରତିଶ୍ରୁତି? ବସ୍ତି ମାଟି ତ ମାଡୁନଥିଲ, ଏବେ କାହିଁକି ପଡ଼ିଲା ପାଦ? ନା ନିର୍ବାଚନ ଆସିଲାଣି ବୋଲି ପୁଣି ମନେ ପଡ଼ିଗଲୁ ଆମେ?
ମ୍ୟାଡ଼ାମ, 3.5 ବର୍ଷ ହେଇଗଲା, ଆପଣଙ୍କୁ ଆଜି ଦର୍ଶନ ହେଲା। ଆମର ପେପର କାଟିବାକୁ ପଠଉଛି।
ମିଛେଇ ମ୍ୟାଡମ ଆଉ ନୁହେଁ, ଫେରିଯାଅ ତମେ, ଫେରିଯାଅ। କେଦାରପଲ୍ଲୀ ବସ୍ତିରେ ତୀବ୍ର ବିରୋଧ। ମିଛ କହି ଭୋଟ ହାତେଇଥିବା ବିଜେପିର ବ୍ରାଣ୍ଡ ନେତ୍ରୀଙ୍କ ମୁହଁରେ କାଳିମା ବୋଳିଛି। ଆଉ ଅପରାଜିତା ଠକାମି, ଧୋକାଦାରୀ, ଭାଣ୍ଡାମିରେ ଯେ ନମ୍ବର ୱାନ୍, ତାହା ପ୍ରମାଣିତ କରିଛି। ମନେ ରଖନ୍ତୁ ଅହଙ୍କାରୀ ମ୍ୟାଡମ, ମିଡିଆରେ ମିଛ କହିବା ଅଲଗା, କିନ୍ତୁ ଲୋକଙ୍କୁ ମିଛ କହିବାର ପରିଣାମ ଭୟଙ୍କର। ଚୋର ଘର ସବୁଦିନ ଅନ୍ଧାର ନଥାଏ। ସୁଧୁରି ଯାଅ ଷଡ଼ଯନ୍ତ୍ରକାରୀ ସାଂସଦ, ନହେଲେ ଗଣିବାକୁ ପଡ଼ିବ ପ୍ରମାଦ।
କାହିଁକି?